ଲକ୍ଷ୍ୟସ୍ଥଳର ପଥ ଯେତେ କଠିନ ହେଉଥାଉ ନା କାହିଁକି, ନିଜର ଇଚ୍ଛାଶକ୍ତି ଓ ଆତ୍ମବିଶ୍ୱାସ ଯଦି ଥିବ, ସେ ଲକ୍ଷ୍ୟସ୍ଥଳରେ ନିଶ୍ଚିତ ଭାବରେ ପହଞ୍ଚି ପାରିବ, ଏଥିରେ ସନ୍ଦେହ ନାହିଁ।
ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ ଗୋଟେ ନୂଆ ରେସିପି, ଯେଉଁଟାକି ଆପଣମାନେ ସବୁବେଳେ ସୁଜିରେ ହାଲୁଆ କରିଥାନ୍ତି। ଆଜି ଚାଲନ୍ତୁ ଆମେ ବେସନରେ ହାଲୁଆ କରିବା। ତାହେଲେ ଚାଲନ୍ତୁ କେମିତି କ'ଣ କରିବା ଦେଖିବା ଚାଲନ୍ତୁ।
ସେଥିପାଇଁ ଗ୍ୟାସ୍ ଅନ୍ କରିବା, ପ୍ୟାନ୍ ବସେଇବା। ପ୍ୟାନ୍କୁ ଏବେ ଗରମ ହେବା ପାଇଁ ଛାଡ଼ିବା। ଏବେ ପ୍ୟାନ୍ଟି ଆମର ଗରମ ହେଇଗଲାଣି। ଏଥିରେ ଏବେ ଅଧା କପ୍ ତେଲ ଦେବା। ଆପଣମାନେ ରିଫାଇନ୍ ନହେଲେ ଘିଅ, ଆପଣଙ୍କର ଯାହା ବି କିଛି ଦେଇପାରନ୍ତି। ତେଲ ଏବେ ଆମର ଗରମ ହେଇଗଲାଣି। ଏଥିରେ ଏବେ ଆମେ ଗୋଟେ କପ୍ ବେସନ ଦେବା। ଆପଣମାନେ ମନେ ରଖିଥିବେ, ଅଧା କପ୍ ତେଲରେ ଗୋଟେ କପ୍ ବେସନ ନେବେ। ଏବେ ବେସନକୁ ଭଲ ଭାବରେ ଭାଜିବେ, ଯେମିତିକି କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଏବଂ ଆମର ବାସ୍ନା ଆସିଲା ପର୍ଯ୍ୟନ୍ତ, ସେତେ ପର୍ଯ୍ୟନ୍ତ ବେସନଟିକୁ ଭଲ ଭାବରେ ତେଲ ସହିତ ଭାଜିବେ। ଏମିତି କରି ଆପଣମାନେ ଭାଜିବେ। ଲକ୍ଷ୍ୟ କରିବେ ଯେମିତି ବେସନଟି ଆପଣଙ୍କର ପୋଡ଼ି ନଯାଏ। ବାସ୍ନା ହେଲା ପର୍ଯ୍ୟନ୍ତ, ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବେ। ଏବେ ଆମର ବେସନର କଲର୍ ଚେଞ୍ଜ ହେଇଗଲାଣି, ତା ସହିତ ବହୁତ ସୁନ୍ଦର ବାସ୍ନା ବି ଆସିଲାଣି। ଏବେ ଆମେ ଏଥିରେ ଗୋଟେ କପ୍ ପାଣି ଦେବା। ପାଣି ଦେଇ ଏକୁ ବି ଭଲ ଭାବରେ ଚଲେଇ ନେବା। ଏବେ ଆମେ ଏଥିରେ ଗୋଟେ କପ୍ ଚିନି ଦେବା। ଏବେ ଚିନି ବେସନ ଭଲ ଭାବରେ ମିଶାଇ ନେବା। ଏବେ ଆମର ଚିନି ମିଶିଗଲାଣି। ଆପଣମାନେ ଲକ୍ଷ୍ୟ କରିଥିବେ, ଯେତେ ପର୍ଯ୍ୟନ୍ତ ଆପଣଙ୍କ ପ୍ୟାନ୍ରୁ ହାଲୁଆଟି ନ ଉଠି ଯାଇଛି, ସେତେ ପର୍ଯ୍ୟନ୍ତ ଆପଣମାନେ ଚଲେଇବେ। ଏବେ ଆମର ଏ ହାଲୁଆ ରେଡ଼ି ହେଇଗଲାଣି, କାରଣ ଆପଣମାନେ ଦେଖିପାରୁଥିବେ ପ୍ୟାନ୍ରୁ ପୁରାପୁରି ଅଲଗା ହେଇଯାଉଛି। ଏବେ ଆପଣମାନେ ଆପଣଙ୍କର ଯେକୌଣସି ଡ୍ରାଏ ଫ୍ରୁଟ୍ ଏଥିରେ ଆଡ଼୍ କରିପାରନ୍ତି, ଯେଉଁଟାକି ମୁଁ ଏବେ ଭାଜିକି ରଖିଛି ଆଲମଣ୍ଡ ୱିଥ୍ କାଜୁ, ତାକୁ ମୁଁ ଏବେ ଏଥିରେ ଦେବି। ଦେଇ ଏକୁ ଏବେ ମିଶାଇ ନେବା। ଏବେ ଆମର ରେଡ଼ି ହେଇଗଲା ବେସନର ହାଲୁଆ। ଆପଣମାନେ ନିହାତି ଘରେ ଟ୍ରାଏ କରିବେ ବୋଲି ମୁଁ ଆଶା କରୁଛି। ଆଉ ଆପଣମାନେ ଯେତେବେଳେ ଘରେ ବନେଇବେ, ଆପଣମାନଙ୍କୁ କେମିତି ଟେଷ୍ଟ ଲାଗିବ ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନେ ତ ସୁଜିର ହାଲୁଆ କରିକି ଖାଇଛନ୍ତି, ଥରେ ବେସନର ହାଲୁଆ କରି ଖାଆନ୍ତୁ, ତାପରେ ମୋତେ ଜଣାନ୍ତୁ ଏହାର ଟେଷ୍ଟ ଆପଣମାନଙ୍କୁ କେମିତି ଲାଗିଲା।
ତାହେଲେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଟେଷ୍ଟ କରି କହୁଛି ୟାର ଟେଷ୍ଟ କେମିତି ହେଇଛି। ସବୁବେଳେ ତ ସାର୍ ଟେଷ୍ଟ କରିକି କୁହନ୍ତି ଆପଣମାନଙ୍କୁ କେମିତି ୟାର ଟେଷ୍ଟ ହେଇଛି, ଯେକୌଣସି ଯାହା ବି କୌଣସି ମୁଁ କିଛି ରେସିପି ବନେଇଥାଏ। ତାହେଲେ ଚାଲନ୍ତୁ, ଆଜି ମୋର ପାଳି, କିନ୍ତୁ ଫାଷ୍ଟ ଆପଣମାନଙ୍କର। ତାହେଲେ ଚାଲନ୍ତୁ।
ବହୁତ ସୁନ୍ଦର ହେଇଛି। ଆପଣମାନେ ନ ବନେଇଲେ ମୋ କଥାରୁ ବିଶ୍ୱାସ କରିବେନି। ନିହାତି ଆପଣମାନେ ଘରେ ବନାନ୍ତୁ ଆଉ ଆପଣମାନଙ୍କୁ କେମିତି ଟେଷ୍ଟ ଲାଗିଲା ମୋତେ ନିହାତି ଜଣାନ୍ତୁ। ମୋତେ ତ ପୁରା ଟେଷ୍ଟି ପୁରା, କିନ୍ତୁ ଆପଣମାନେ କ'ଣ କହିବେ ମୁଁ ସେଇଟା ରହିଲି ଅପେକ୍ଷାରେ।
ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ଆଉ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।